ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ 2 ଦିନର ଆଗରୁ ମୁଇଁ ଗୋଟେ ଆଚାରର, ମାନେ ନର୍ମାଲି ହେନ୍ତା ଛୋଟିଆ ଗୋଟେ ଆଚାରର ମୁଇଁ ରେସିପିଟେ ବନେଇଥିଲି, ଯେନ୍ଟାକି ଆଜି କମ୍ପ୍ଲିଟ୍ ହେଲା। ଆଉ ଆମ୍, ଲେସୁନ୍ ଆଉ ମିର୍ଚାର ଗୋଟେ ଆଚାରଟେ ବନା ହେଇଛେ, ସେଟା ଆଜି କମ୍ପ୍ଲିଟ୍ ହେଲା। ଆଉ ଆଜି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ ଆଉ ବତାବେ କେନ୍ତା ହେଇଥିଲା ବୋଲିକିନା। ଦେଖୁନ୍, ଇଟା ମୁଇଁ ଆମ୍କେ ଧୁଇ ଧୁଆକିନା ଛାଚି ଦେଇଲିନ। ଆଉ ଏଇଟା ଦେଖୁନ୍, ଲେସୁନ୍ ବି ଇଟା ଛିଲି ଦେଇଛେଁ ଏଟା। ଆଉ ଇଟା ଗୁଟା ମିର୍ଚାକେ ଇଟା ଗ୍ରାଇଣ୍ଡିଙ୍ଗ କରିକିନା ଡବାରେ ରଖିଥିଲି। ଦେଖୁନ୍, ଇଟା ଏତ୍କି ତିନିଟା ଜିନିଷ୍କେ ନେଇକିନା ଆମେ ଇଟା ଆମ୍ର ଆଚାର ବନାମା, ମାନେ ଆମ୍, ଲେସୁନ୍, ମିର୍ଚାର ଲେଚା ଭଳିଆ ଆଚାର ବନାମା। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ ଲେଚାର ରେସିପି ଦେଖାବ ଆମ୍ ମିର୍ଚାର ବୋଲିକିନା। ହେଲେ ମୁଇଁ ବି ବନାସି, ମତେ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ବେଲେ ଏଇଟା ବନେଇଛେଁ ଆଉ ପ୍ରାୟ ସମସ୍ତଙ୍କୁ ଏଇଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଇଟା ସବୁ କୁରିଦେଲି ଆମଟା ଆଉ ଏଇଟା ଚିପି ଦଉଛେଁ। ଦେଖୁନ୍, ଗୋଟେ ଜାଗାରେ ସବୁ ଏନ୍ତା ଭଲ୍ସେ ଚିପି ଦେମା, ଯେନ୍ତାକି ତାର୍ ପାଏନ୍ଟା ନାଇଁ ରହେବା। ଆଉ ଆମ୍ ମିଲୁଥିବା ସିଜନ୍ରେ ଇ ସବୁ ଆଚାର୍ ମାନେ ବନାଲେ ଭଲ୍ ଲାଗ୍ସି। ଆଉ ପୁରା ବର୍ଷେର ଲାଗି ବନାଲେ ତ ଆଉ ଭଲ୍ ଏ। କାଁଜେ ବେଲେ ଇଟା ପ୍ରାୟ ସବୁ ଲେଡ଼ିସ୍ ମାନେ କେଁ ଜେଣ୍ଟସ୍ ମାନେ ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍। ଇଟା ଭାତେ ହଉ, ରୁଟି ଥି ହଉ, ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ହେନ୍ତା କିଛି ଏଥି ମସଲା ମୁସଲି ବି ଦିଆ ନାଇଁ ଲାଗେ। ଦେଖୁନ୍, ଇଟା ସବୁ ଚିପି ଦେଲିନ। ତାରପରେ ଏଇଠି ଆମେ ନୁନ୍, ହଳଦୀ ସବୁ ଦେଇଦେମା, ଆଡ଼୍ କରିଦେମା। ଏଇଟା ସବୁ ଚିପି ଚୁପା ସାରିଲେ ଏଇଠି ଟିକେ ପାନି ବାହାରସି। ଦେଖୁନ୍, ଏଇଟା ସବୁ ଚିପି ଦେଲି। ଏଛିନି ଲେସୁନଟାକେ ଆମେ ସେଟାକେ ଟିକେ ଠେସି ଦେମା। ଏନ୍ତା ଗୁଟା ଗୁଟା ତ ଦେଲେ ଭଲ୍ ନାଇଁ ହୁଏ, ହେଟାକେ ଠେସି ଦେମା। ଦେଖୁନ୍, ଏଇଟା ଠେସି ଦେଇଛେଁ ମୁଇଁ, ଏନ୍ତା କୁଟକୁଟା କରିଦେଇଛେଁ, ଏଥି ଦେଇ ଦଉଛେଁ ଦେଖୁନ୍। ଆଉ ଲେସୁନ୍ ଯେତ୍କି ଦେଲେ ହେତ୍କି ଭଲ୍ ଏ, ହେଲେ ମୁଇଁ ଏତ୍କି ଲେସୁନ୍ ଦେଇଛେଁ। ମତେ ଲେସୁନ୍ ଛିଲବାର୍ ଲାଗି ବିରକ୍ତ ଲାଗ୍ସି, ବହୁତ କଷ୍ଟ ଲାଗ୍ସି ଲେସୁନ୍ ଛିଲବାର୍ ଲାଗି। ଏଇଟା ଦେଖୁନ୍, ମିର୍ଚା ଏ, ଯେନ୍ଟାକି ପାଉଡ଼ର କରିକି ରଖିଥିଲି। ଆଉ ସବୁଟା ନାଇଁ ଦଉଁ, ବହୁତ ରାଗ ମିର୍ଚା ଏଇଟା, ହେଥିର୍ଲାଗି କମ୍ ଦେଇଛେଁ। କମ୍ ବେଲେ ବେଶୀ ଦେଇଛେଁ ଆଉ କମ୍ ଡବାରେ ରଖିଛେଁ। ଆଉ ମୁଇଁ ଆମ୍ର କ୍ୱାଣ୍ଟିଟି ଦେଖିକିନା ଦଉଛେଁ। ଆପଣମାନେ ଯଦି ବନାବେ ବେଲେ ବେଶୀ ଆମ୍ ଥିବା ବେଲେ ବେଶୀ ଦେବେ। ମାନେ ଆମ୍ର କ୍ୱାଣ୍ଟିଟି ଦେଖିକିନା ହିଁ ଦେବେ ସେଟା ମିର୍ଚା ଲେସୁନଟା। ସେଟା ଦେଖୁନ୍, ହଳଦୀ ଆଡ଼୍ କରିଦେମା। ଆଉ ହଳଦୀ ଦେବାରଟା ପୁରା ଜରୁରୀ ଏ। ହଳଦୀ ଦେଲେ ମାନେ ଭଲ୍ ରହେସି, ହଳଦୀ ନୁନ୍ ଏଟା। ଆଉ ଆପଣମାନେ ଯଦି ମିଠା ଖାଏସନ୍ ବେଲେ ମିଠା ମାନେ ଚିନି କି ଗୁଡ଼ ବି ଦେଇପାରବେ। ବେଲେ ଆମେ ନାଇଁ ଖାଏସୁଁ, ଆମେ ଖଟାଟା ହିଁ ଖାଏସୁଁ। ବେଲେ ମୁଇଁ ନାଇଁ ଦେବାର୍, ଚିନି କି ଗୁଡ଼ ନାଇଁ ଦେବାର୍। ଦେଖୁନ୍, ଇଟା ସବୁକେ ଏନ୍ତା 5 ମିନିଟ୍ ଭଲସେ ମିଶେଇଦେମା। ତାର୍ ପରେ ଭଲ୍ ସଫା କପଡ଼ାଟେ, ପତଲା ସଫା କପଡ଼ା ଗୁଟେ ଏଥି ଢାକିଦେମା ଆଉ ଖରାରେ 2 ଦିନର ଲାଗି ଥୁଇମା। ଆଉ ଥର ଥର ସେଟାକେ ଉଲଟ ପୁଲଟ କରୁଥିମା, ଯେନ୍ତା କି ଦେଖୁନ୍, ଏନ୍ତା ସବୁକେ ଭଲସେ ମିଶେଇଦେମା। ତାର୍ ପରେ ଗୋଟେ ସଫା କପଡ଼ାଟେ ଏନ୍ତା ଢାପିଦେମା, ପତଲା କପଡ଼ାଟେ, ଆଉ 2 ଦିନର ଲାଗି ଖରାରେ ଶୁଖେଇଦେମା। ଆଉ ଥର ଥର ସେଟାକେ ଉଲଟ ପୁଲଟ କରୁଥିମା। 2 ଦିନ ପରେ ଦେଖୁନ୍, ଏଇଟା କେନ୍ତା ଶୁଖା ହେଇଯାଇଛେ ପୁରା, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍, ଲେସୁନ୍, ମିର୍ଚା, ଆମ୍। ତାରପରେ ଏଇଟା ଏନ୍ତା କଢ଼େଇଟେ ନେମା। କଢ଼େଇରେ ବେଶୀ ନାଇଁ, ଏନ୍ତା 3-4 ଚାମଚ ଆଡ଼େ ହେବା ତେଲ ଗରମ, ସୋରଷୋ ତେଲ ଗରମ କର୍ମା। ଟିକେ ଉଷୁମ କର୍ମା କହୁନ୍ ତ, ପୁରା ବି ଗରମ ନାଇଁ କରବେ, ଟିକେ ଟିକେ ଉଷୁମ କରବେ ଆଉ ଦେଇଦେବେ। ଆଉ ମୁଇଁ ଇଥି ହେନ୍ତା କିଛି ମସଲା ମୁସଲି ନାଇଁ ଦେବାର୍।
ହେନ୍ତେ ହିଁ ବନଉଛେଁ। ଆଉ ଏଇଟା ବେଶ ଦେଖୁନ୍, ଏନ୍ତା ଏଇଟା ଚାମଚେ ଚାମଚେ କରିକିନା ଦେବେ ଆଉ ସବୁକେ ଭଲସେ ମିଶେଇ ଦେବେ। ତାରପରେ ଡବାରେ ଆପଣ ଭରିଦେବେ। ଡବା ଗୁଟେରେ, କାଚ ଡବା ହେଲେ ବହୁତ ଭଲ୍ ଏ। ଆଉ ଏଇଟା ଷ୍ଟୋର୍ କରିକିନା ଆରାମସେ ବର୍ଷେ ତକ ରଖି ହେବା, କିଛି ଖରାପ ନାଇଁ ହୁଏ। ବର୍ଷେ କାଁ 2 ବରଷ ତକ ବି କିଛି ଖରାପ ନାଇଁ ହୁଏ ଏଇଟା। ଆଉ ରୁଟିରେ ଭାତରେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଏଇଟା। ମୁଇଁ ବେଶୀ ନାଇଁ ବନେଇ, ବେଶୀ ବନାଲେ କାଣା କି ବେଶୀ ଖାଇ ହେଇଯାଏସି। ବେଲେ ଆମ୍ ତ କିଛି ନାଇଁ, ଖଟା ଟିକେ ଏସିଡ଼୍ ଉଷା ହେଇଯାଏସି, ମିର୍ଚା ବି ଏ, ହେଥିର୍ ଲାଗି ମୁଇଁ ବେଶୀ ନାଇଁ ବନାବାର୍। ଦେଖୁନ୍, ଏଇଟା ମୋରଟା ଛୋଟଟେ ଗୋଟେ ଡବାରେ ଡବେ ହେଲା, ଯେନ୍ଟା କି ଦେଖୁନ୍, ଏଇଟା ଏତ୍କି ହେଇଛେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ମୋତେ ବତାବେ କେନ୍ତା ହେଇଥିଲା ବୋଲିକିନା ଭିଡ଼ିଓଟା। ଆଉ ଫେର୍ ମୁଇଁ ଆର ଇଏରେ ଆଉ ଗୋଟେ ଭିଡ଼ିଓଟେ ନେଇକିନା ଆସିବି। ଦେଖୁନ୍ ଏଇଟା। ବାଏ।